ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଅଛି। କ'ଣ ଆଜି ଆପଣ ପରିବାର ନିମନ୍ତେ, ନିଜ ବ୍ୟକ୍ତିଗତ ଜୀବନ ନିମନ୍ତେ, ନିଜ ଶରୀର ନିମନ୍ତେ, ପୁଅ ଝିଅମାନଙ୍କ ନିମନ୍ତେ ବହୁତ ଦୁଃଖିତ, ବୋଝଗ୍ରସ୍ତ, ଆପଣମାନେ ବହୁତ ବେଦନାର ସହିତ, ଯନ୍ତ୍ରଣାର ସହିତ ସମୟ ଅତିବାହିତ କରୁଅଛନ୍ତି? ଜାଣନ୍ତି, ପ୍ରଭୁ ଗୀତ ସଂହିତା 55:22ରେ କହନ୍ତି, ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣ ଭାର ପକାଅ, ତହିଁରେ ସେ ତୁମକୁ ସମ୍ଭାଳିବେ, ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ମୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ଜୀବନରେ ଆମ୍ଭେମାନେ ଅନେକ ବୋଝ ସହିତ ସମୟ ନିର୍ବାହ କରିଥାଉ। ଅନେକ ସମୟରେ ଆମ୍ଭମାନଙ୍କ ଶାରୀରିକ ବୋଝ ଥାଏ, ଅନେକ ସମୟରେ ମାନସିକ, ପାରିବାରିକ ବୋଝ ଥାଏ, ପୁଣି ଅନେକ ସମୟରେ ଏପରିକି ସେବା କାର୍ଯ୍ୟର ବୋଝ ମଧ୍ୟ ଆମ୍ଭମାନଙ୍କର ଥାଏ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କ ସମସ୍ତ ବୋଝକୁ ସେ କାଲବରୀ କ୍ରୁଶରେ ବହନ କରିଅଛନ୍ତି। ପୁଣି ସେ ଆପଣାର ଶାନ୍ତିକୁ ଆମ୍ଭମାନଙ୍କୁ ପ୍ରଦାନ କରିଅଛନ୍ତି। ସେ କହନ୍ତି, ଏଠାରେ ଆମ୍ଭେମାନେ ପଢ଼ିଲୁ, ସଦାପ୍ରଭୁଙ୍କଠାରେ ଆପଣାର ଭାର ପକାଅ, ତହିଁରେ ସେ ନିଶ୍ଚୟ ତୁମକୁ ସମ୍ଭାଳିବେ। ଏଣୁ ପ୍ରଭୁଙ୍କ ଲୋକମାନେ, ଜୀବନରେ ଯେକୌଣସି ଭାର ଥାଉ ନା କାହିଁକି, ମୁଁ କହିବା ପାଇଁ ଚାହେଁ, ପରମେଶ୍ୱରଙ୍କଠାରେ ଆପଣାର ସମସ୍ତ ବୋଝକୁ ଏହି ସମୟରେ ଆମ୍ଭେମାନେ ଅର୍ପଣ କରିଦେଉ ଆଉ ଦେଖୁ ଯେ ପରମେଶ୍ୱରଙ୍କ ଅଦ୍ଭୁତ କାର୍ଯ୍ୟ ସେ ଆପଣା ଲୋକମାନଙ୍କ ପ୍ରତି କିପରି ସମ୍ପାଦିତ କରନ୍ତି। ତେବେ ପ୍ରଭୁଙ୍କ ଲୋକମାନେ, ଆସୁ ଆମ୍ଭେମାନେ ଆପଣାର ଜୀବନକୁ, ଆପଣା ଶରୀରକୁ, ଆପଣା ପରିବାରକୁ, ସନ୍ତାନ ସନ୍ତତିମାନଙ୍କ ଭବିଷ୍ୟତକୁ ତାହାଙ୍କ ପରାକ୍ରମ ହସ୍ତ ତଳେ ସମର୍ପଣ କରି ବିଶ୍ୱାସ କରିବା, ପୁଣି ପ୍ରାର୍ଥନା କରିବା। ପରମେଶ୍ୱର ନିଶ୍ଚୟ ଆମମାନଙ୍କ ପ୍ରାର୍ଥନା ଶୁଣିବେ, ଭାର ଉଠାଇବେ। ପ୍ରିୟ ପିତା ପ୍ରଭୁ, ତୁମ ହସ୍ତରେ ଆମେ ପ୍ରତ୍ୟେକ ସମର୍ପିତ ହୋଇ ପ୍ରାର୍ଥନା କରୁଅଛୁ। ଆମମାନଙ୍କ ଜୀବନକୁ ତୁମେ ଏହି ଯାଇ ସମ୍ଭାଳିଅଛ, ଆଗକୁ ମଧ୍ୟ ସମ୍ଭାଳିବ ବୋଲି ଧନ୍ୟବାଦ। ପ୍ରଭୁ, ଆମର ସମସ୍ତ ଭାର ବୋଝ ତୁମେ ବହନ କର, ତୁମ ଶାନ୍ତିକୁ ଅନୁଭବ କରିବା ପାଇଁ ସାହାଯ୍ୟ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ। ଆମେନ୍, ଆମେନ୍।